ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ମୁଁ ପୁରାଣ ଗାୟିକା ସୁଶ୍ରୀ ରଶ୍ମି ରାଣୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରାଣୀ ଦାସ ଅଫିସିଆଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିସାରିଥିବେ ନ ଆମେ ଏଇଟା କେନ୍କେ ଯାଉଛୁଁ ଆଜି ଯେ। ଫିର୍ ବି ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖମା ଚାଲୁନ୍ ଆମେ ଆଜି ଏଇଟା କେନ୍କେ ଯାଉଛୁଁ ଯେ। ତ ଏଇଟା ତ ଟାଇମ୍ ଥିଲା ସକାଳର 8, 8 ବି ନାଇଁ ହେଇଥାଇ ତାଲି, 7, 7:30ଟା ଥିଲା। ଆମେ ଏଇଟା ବାହାରି ଯାଇଥିଲୁ ନ। ତ ଏଇଟା ସୁରୁ ଦାଦା ଆଗରେ ଏଇଟା ବ୍ୟାନର୍ ବାନ୍ଧୁଥିଲେ ଗାଡ଼ିରେ। ଆମେ ଆସିକିରି ବସି ଯାଇଥିଲୁ, ମା, ଭାଇ ଆଉ ମୁଇକିରି ଆମେ ତିନି ଜଣ ତ ଆଜି ଗଲୁ। ବାକି ସମସ୍ତେ ସେ ସୋନପୁରରେ ବସବାର ଥିଲା। ତ ଆମେ ଏଇଟା ତିନି ଜଣ ବାହାରି ଗଲୁ ଫାଇନାଲି, ଆଉ ସୁରୁ ଦାଦାକିରି ଚାରି ଜଣ ଏଇଟା ବାହାରି ଯାଇଥିଲୁ ନ। ତ ଭିଡ଼ିଓଟାକେ ଆଗକେ କରୁନ୍ ଆଉ ଦେଖମା ଚାଲୁନ୍ ଆଗକେ କାଣା କାଣା ହଉଛି ଯେ। ତ ଆମେ ଏଇଟା ଆସିକିରି ଫାଇନାଲି ପହଞ୍ଚିଗଲୁ ସୋନପୁର ପାଖାପାଖି। ସୋନପୁରରେ ଦାଦାମାନେ ବସବାର ଥିଲା। ତ ଆମେ ଯାଇକିରି ଏଇଟା ସୋନପୁରରେ ଆମେ ସେମାନଙ୍କୁ ଏଇଟା ଅଟକିଲୁ ବ୍ଲକ୍ ଛକ ଜାଗାରେ। ତାଙ୍କର ବାଇକ୍ ସେମାନେ ରଖିକିରି ଆମର୍ ସାଙ୍ଗେ ଏଇଟା ଯିବାର ଥିଲା। ତ ଆମେ ଏଇଟା ଯାଇକିରି ଫାଇନାଲି ସୋନପୁର ଜାଗାରେ ୱେଟ୍ କଲୁ। ୱେଟ୍ କଲା ପରେ ଏଇଟା ଜଣେ ଜଣେ କରି ଆସୁଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଆଜି ତ ପ୍ରୋଗ୍ରାମ୍ ଥିଲା ନାରାୟଣ ନଗରରେ, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟର ନାରାୟଣ ନଗର। ଆପଣମାନେ ତ ନାଁ ଶୁଣିଥିବେ, ବହୁତ ସୁନ୍ଦର ମନ୍ଦିରଟି ଏବେ ସେ ଜାଗାରେ ବନେଇଛନ୍। ଆଉ ସେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଆମର ପ୍ରୋଗ୍ରାମଟା ଥିଲା। ମୁଇଁ ତ ବାଇଟ୍ ଦେଇଥିଲି, ସେଟା ଆପଣମାନେ ଦେଖବାର୍ ଲାଗି ଦେଖିଥିବେ ଆଗରୁ। ଆଉ ଏଇଟା ଭାଗବତ ଦାଦା ବି ପଲେଇ ଆସିଲେ, ଯିଏକି ଆମର ତବଲିଷ୍ଟ, ତାଙ୍କର ସାମାନ ସବୁ ଧରିକିରି ପଲେଇ ଆସିଲେ। ସେ ଆସିଲା ପରେ ଆମେ ଏଇଟା ତାଙ୍କର ସାମାନ ସବୁକେ ଆମର ବୋଲେରୋକେ ଧରି ଆନିକିରି ତାଙ୍କର ବାଇକ୍ଟା ଏଇ ଜାଗାରେ ସେ ରଖବାର ଥିଲା। ତ ଏମାନେ ବାଇକ୍ ମାନେ ଏଇ ଜାଗାରେ ରଖିଦେଲେ ଆମର ବ୍ଲକ୍ ଛକରେ, ଆଉ ଆମେ ସମସ୍ତେ ଏଇ ଜାଗାରେ ଏକା ମିଶିକିରି ଗଲୁ। ତ ଆମେ ଏଇଟା ଫାଇନାଲି ସବୁ ସାମାନ ରଖିକିରି ବାହାରିକିରି ପଲେଇ ଆସିଲୁ। ସୋନପୁର ତାମାନେ କ୍ରସ୍ କଲୁ। ମୁଇଁ ଆଉ ରାସ୍ତାରେ ଏତ୍କି ଭିଡ଼ିଓଟା ନାଇଁ ବନେଇନ, ରାସ୍ତାର ଆଉ ଭିଡ଼ିଓ କେତେ ଦେମି ବ୍ଲଗ୍ରେ ବୋଲିକିରି ନାଇଁ ଦେଇନ। ତ ଆମେ ଏଇଟା ଫାଇନାଲି ସୋନପୁର ଡେଗିକିରି ପଲେଇ ଆସିଲୁ ସେ ଜାଗାକେ। ଆଉ ଆସିଲା ପରେ ଏଇଟା କମିଟିର ଆଜ୍ଞାମାନେ ଯେନ୍ ଥିଲେ, ସେମାନେ ଏଇଟା ଆମର ଟିଫିନ୍ର ମଧ୍ୟ ବ୍ୟବସ୍ଥା କରିଥିଲେ। ତ ଆମେ ଏଇଟା ଏଇ ଜାଗାରେ ଟିଫିନ୍ ପତ୍ର ଟିକେ କରିଦେଇକିରି ତାପରେ ଏଇଟା ବାହାରି ଗଲୁ ଆମର ମନ୍ଦିର ଦର୍ଶନ କରବାର୍ ଲାଗି। ତ ମନ୍ଦିର ତ ଏତେ ସୁନ୍ଦର ହେଇଛନ୍, ଆପଣମାନେ ଯଦି ଥରେ ଯିବେ ସେ ଜାଗାକେ, ଆସବାର୍ ଲାଗି ଆଉ ଇଚ୍ଛା ନାଇଁ ଲାଗେ ସେ ଜାଗାରୁ। ଆଉ ଇଟା ହଉଛନ୍ ଯୁଗ୍ମ ମନ୍ଦିର, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାମ, ଲକ୍ଷ୍ମଣ, ସୀତା ଦୁହି ଭଗବାନଙ୍କର ମନ୍ଦିର ଏଇଟା ଗୋଟେ ଜାଗାରେ ଏକା ସେମାନେ ବନେଇଛନ୍। ତ ମନ୍ଦିରର କାରୁକାର୍ଯ୍ୟ ଏଇଟା ଯେନ୍ ଆଜ୍ଞାଟା ଆମର ଥିଲେ, କମିଟି ଆଜ୍ଞା, ଯେନ୍କି ଆମର ପାରାୟଣ ଦାୟିତ୍ୱରେ ଯିଏ ଥିଲେ, ସେଇଟା ଆମକୁ ଚାରିଆଡ଼େ ବୁଲିକିରି ଦେଖାଉଥିଲେ, ତ ଏଇଟା କେନ୍ତା ହେଇଛି କାଣା ବୋଲିକିରି ମନ୍ଦିର। ତ ଏତେ ସୁନ୍ଦର ହେଇଛେ ମନ୍ଦିର, ତ ମୋତେ ତ ସେ ଜାଗାରୁ ଆସବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥାଏ। ଆପଣମାନେ ବି ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ ମନ୍ଦିରର ଯେ। ତ ଇଟା ଅଛନ୍ ରାମ, ଲକ୍ଷ୍ମଣ, ସୀତା, ତିନି ମୂର୍ତ୍ତି ଇ ଜାଗାରେ ଅଛନ୍। ଆଉ ଏତେ ସୁନ୍ଦର ହେଇଛେ ମନ୍ଦିର, ମୋତେ ତ କହବାର୍ ଲାଗି ବି ମୋର୍ ପାଟିରେ ଭାଷା ନାଇଁନ। ମୁଇଁ ଏନ୍ତା ମନ୍ଦିରଟିଟା ଫାର୍ଷ୍ଟ ଟାଇମ୍ ଦେଖିଲି ମୋର୍ ଜୀବନରେ। ତ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ହେଇଛନ୍ ଭଗବାନଙ୍କର ମୂର୍ତ୍ତି ବି ଯେ। ଆଉ ଇ ସାଇଡ଼୍ରେ ଏଇଟା ଅଛନ୍ ରାମ, ଲକ୍ଷ୍ମଣ, ସୀତା, ଆଉ ତାଙ୍କର ସାଇଡ଼୍ରେ ଆଉ ଗୋଟେ ଅଛନ୍ ରାମ, ଲକ୍ଷ୍ମଣ, ସୀତା, ଯେନ୍ଟାକି ସେ ଆଜ୍ଞାମାନଙ୍କର କହିବାର ଅନୁଯାୟୀ ସେମାନେ ଆଗରୁ ପୂଜା କରୁଥିଲେ ଇ ରାମ, ଲକ୍ଷ୍ମଣ, ସୀତାଙ୍କୁ, ଇଟା ଯେନ୍ ଅଛନ୍। ଆଉ ବର୍ତ୍ତମାନ ସେ ମନ୍ଦିର ହେଲା ପରେ ସେ ନୂଆ ମୂର୍ତ୍ତି ସେଟା ଆନିକିରି ବସେଇଛନ୍। ବର୍ତ୍ତମାନ ଯେନ୍ ଭଗବାନ ସିଂହାସନରେ ବସିଛନ୍, ସେଟା ସେମାନେ ନୂଆ ଆନିକିରି ଏଇଟା ବସେଇଛନ୍। ଆଉ ଇ ସାଇଡ଼୍ରେ ଏଇଟା ଅଛନ୍ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ ମୂର୍ତ୍ତି। ତ ମୁଇଁ ଆଉ କାଣା ବି କହେମି ତାର୍ ବିଷୟରେ, ବହୁତ ସୁନ୍ଦର ହେଇଛନ୍। ତାପରେ ଆମର୍ ତ ମନ୍ଦିର ବୁଲା ତ ସରିଗଲା। ତାପରେ ଆମେ ଏଇଟା ବାହାରି ଗଲୁ ପ୍ରୋଗ୍ରାମ୍ ଜାଗା ନିକେ। ଆଉ ମା ମାନେ ଏଇ ଜାଗାରେ ଯେନ୍ ଥିଲେ, ମା ମାନେ, ବାପା ମାନେ ସମସ୍ତେ ବହୁତ ସୁନ୍ଦର ଆକାରରେ welcome ମଧ୍ୟ କଲେ। ଆଉ ତାଙ୍କର ୱେଲକମ୍ର ଭିଡ଼ିଓ ତ ମୁଇଁ ମୋର୍ ଫେସବୁକ୍ ପେଜ୍ରେ ଲାଇଭ୍ ଅଛେ, ଆପଣମାନେ ଦେଖିପାରିବେ ଚାହିଁଲେ। ରଶ୍ମିରାଣୀ ଦାସ ଅଫିସିଆଲର ମୋର୍ ଫେସବୁକ୍ ପେଜ୍ ବି ଅଛି ଆଉ ଇନଷ୍ଟାଗ୍ରାମରେ ବି ମୋର୍ ଅଛି ଆଇଡି। ତ ଆପଣମାନେ ଇନର୍ ପ୍ରୋଗ୍ରାମର ଭିଡ଼ିଓ ବି ଆଉ ମୋର ସବୁକିଛି ଅପଡ଼େଟ୍ ଆପଣ ସେଥିରେ ମଧ୍ୟ ଦେଖବାର୍ ଲାଗି ପାଇବେ। ତ ଆମେ ଏଇଟା ବାହାରି ଗଲୁ ପ୍ରୋଗ୍ରାମ୍ ଜାଗା ନିକେ, ଆଉ ପ୍ରୋଗ୍ରାମ୍ ଯାଇକିରି ଆରମ୍ଭ ବି ତ କରିଦେଲୁ। କିନ୍ତୁ ପ୍ରୋଗ୍ରାମର ରିଏଲ୍ ମ୍ୟୁଜିକ୍ଟା ମୁଇଁ ଏଇ ଜାଗାରେ ନାଇଁ ଦେଇ, ମୁଇଁ ତାର ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କର୍ମି, ସେଟା ଆପଣମାନେ ମୋର୍ ଚ୍ୟାନେଲ୍ରେ ଏକା ଦେଖବାର୍ ଲାଗି ପାଇବେ। ତ ଇନ ତ ଥିଲା ଆମର 2 ଦିନର ପ୍ରୋଗ୍ରାମ୍।
ଆଉ ଇଟା ଥିଲା ଆମର ଫାର୍ଷ୍ଟ ଦିନର ପ୍ରୋଗ୍ରାମ୍। ତାପରେ ସେକେଣ୍ଡ ଦିନର ପ୍ରୋଗ୍ରାମ୍ କେନ୍ତା ହେଲା କାଣା ଯେ ସେଟା ତ ଆମେ ଦେଖ୍ମା ଆମର ନେକ୍ସଟ ବ୍ଲଗ୍ରେ। ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଯାତ୍ରା ବି ହଉଥିଲା, ଦରବାର ବି ହଉଥିଲା। ତ ଆମେ ଏଇଟା ଆସିକିରି ପହଞ୍ଚିଗଲୁ ଆମ ରେଷ୍ଟ ଜାଗାକେ ପ୍ରୋଗ୍ରାମ୍ ସାରିକିରି। ତ ଆମେ କେନ୍ତା ଆକାରେ ବୁଲାବୁଲି କଲୁ, କାଣା କଲୁ ଯେ ନେକ୍ସଟ ଦିନର ପ୍ରୋଗ୍ରାମ୍ କେନ୍ତା ଥିଲା ଯେ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ ତାର ପାର୍ଟ 2 ବ୍ଲଗ୍ରେ। ତ ଆଜି ଲାଗି ରହିଲି, ସମସ୍ତଙ୍କୁ ରାଧେ ରାଧେ।